ମୋତେ ବିଗ୍ ବସ୍ରେ ଦେଖିଥିବେ ଆଉ ଗୋଟେ ରୋଷେଇର ପ୍ରୋଗ୍ରାମରେ ଦେଖିଥିବେ। ଯଦି ମନେ ପଡ଼ୁଛି, ମୁଁ ସେଇ ସବ୍ୟସାଚୀ। ଦୁଃଖର ବହୁତ ସମୟ ଯାଇଛି, 2 ବର୍ଷ ହେଲା ଟିକେ ଖୁସି ହେବା ପାଇଁ ସମୟ ମିଳିଛି। ସୋ କେଉଁ ବି ଓକେଜନ୍ ଆମେ ଛାଡ଼ିବା କଥା ନୁହଁ। ସୋ ଏମିତି ଭାବିଲି ସାଙ୍ଗସାଥିମାନଙ୍କୁ ଗେଟ୍ ଟୁଗେଦର କରିଦେବି ବୋଲି। ସୋ ଅର୍ଗାନାଇଜର ହେଉଛି ଆମର ମାଇ ଭୁବନେଶ୍ୱର ଆଉ ମୁଁ, ଆମେ ଦୁଇ ଜଣ ଯାକ ମିଶିକି କରୁଛୁ। ମାଇ ଭୁବନେଶ୍ୱର ବହୁତ ବହୁତ ପ୍ରମିନେଣ୍ଟ ପେଜ୍ ଆଉ ହ୍ୟାଣ୍ଡେଲ୍ ମାନେ ଅଛି ଇନଷ୍ଟାଗ୍ରାମରେ, ଯିଏକି ଇନଫୋଟେନମେଣ୍ଟ ବିଷୟରେ କୁହେ। ସୋ ଆମେ ଭାବିଲୁ ଟିକେ ସାଙ୍ଗସାଥିମାନଙ୍କୁ ଏକାଠି କରିବା। ଶୁଣାଯାଉଛି କରୋନା ପୁଣି ବଢ଼ିବାର ଅଛି। ସୋ ଯଦି ବଢ଼ିବ, ଆଉଥରେ ଅଲଗା ହେଇଯିବା। ସୋ ଏକାଠି ହେଇଛୁ। ସମରରେ ପ୍ରଥମ ଆପଣମାନେ ଗ୍ଲାମର ହେଉଛି ଆଉଟର ସ୍କିନ୍ ପାଇଁ ନୁହଁ, ଯେତେ ପାରିବେ ପାଣି ପିଅନ୍ତୁ। ଯେତେ ପାଣି ପିଇବେ, ଆମର ଭୁବନେଶ୍ୱର 42, 43.2 ହେଇଯାଇଥିଲା। ସୋ ଆପଣମାନେ ଜାଣିପାରୁଥିବେ କେତେ ଗରମ, ମୁଁ କହିବା ଦରକାର ନାହିଁ, ନିଆଁ ବର୍ଷା ହେଉଥିଲା। ସୋ ଯେତେ ପାଣି ପିଇବେ, ସ୍କିନ୍କୁ ଭଲ ରଖିବେ, ଫ୍ରୁଟ୍ସ ଖାଇବେ, ଯେତେ ଜଳୀୟ ଅଂଶ ଥାଏ ଫ୍ରୁଟ୍ସରେ ସେଇଟା ଖାଇବେ। ପଖାଳ ତ ନିଶ୍ଚୟ ଖାଇବେ, ଦହି ପଖାଳ, ଆମର ଲେମ୍ବୁ ପଖାଳ, ଆପଣ ସଜ ପଖାଳ ଖାଇବେ। ସେଇଟା ହେଉଛି ଖାଦ୍ୟ ହିସାବରେ ମୁଁ ଆପଣଙ୍କୁ କହିଦେଲି। ସ୍କିନ୍ ହେଉଛି ଯେତେ ୱାଶ୍ କରିବେ ଆଉ ଆଇସ୍ ଆପ୍ଲାଏ କରିବେ। ମାଇ ଭୁବନେଶ୍ୱର ଇଣ୍ଟେନସନ୍ ଅଛି ଯେ ଭୁବନେଶ୍ୱର ନାଁଟା ଆଗକୁ ବଢ଼ୁ, ଇନଫର୍ମେସନ୍ ଆଗକୁ ବଢ଼ୁ। ମୋର ସବୁବେଳେ ଉଦ୍ଦେଶ୍ୟ ଥାଏ, ଯେଉଁଠି ବି ଯାଏ ମୁଁ ଓଡ଼ିଶାକୁ ହିଁ ଆଗକୁ ବଢ଼ାଏ, ତାର ଲୁଗା ପିନ୍ଧେ, ଓଡ଼ିଆରେ କଥା ହୁଏ। ସୋ ଆମର ଓଡ଼ିଶାର ଯେଉଁ ଚଳନି, ଆମର ପଖାଳ ହଉ କିମ୍ବା ଆମର ଫାବ୍ରିକ୍ ହଉ, ଆମ ହ୍ୟାଣ୍ଡଲୁମ୍ ହଉ, ସେଇ ହିସାବରେ ମୁଁ ବଢ଼ାଇବାକୁ ଚେଷ୍ଟା କରିଛି। ଆଗକୁ ବହୁତ ଜିନିଷ କରିବାର ଅଛି। ମୁଁ କହିଲି ନା, କେତେବେଳେ ଅଲଗା ହେଇଯିବା ଆମେ ଠିକଣା ନାହିଁ। ବହୁତ ପରିବାର ଅଲଗା ହେଇଯାଇଛନ୍ତି, ବହୁତ ଲୋକ ଚାଲି ଯାଇଛନ୍ତି। ସୋ ଯେଉଁମାନେ ଅଛେ, ସେମାନେ ଦୁଃଖରେ, ଷ୍ଟ୍ରେସ୍ରେ, ପ୍ରେସରରେ ନ ବଞ୍ଚିକି ଯେଉଁ ମୁହୂର୍ତ୍ତଟା ମିଳୁଛି ସେ ମୁହୂର୍ତ୍ତରେ ଖୁସିରେ ରହିବା ଦରକାର। ଆହୁରି ବହୁତ ସରପ୍ରାଇଜେସ୍ ଅଛି। ମୁଁ ଯେଉଁ ଯାଏଁ ଓଡ଼ିଶାରେ ଅଛି, ସେଇ ଯାଏଁ ନିଶ୍ଚୟ କିଛି ନା କିଛି କରୁଥିବି।
ନିଶ୍ଚୟ ଭାବରେ ସାର୍, ଆମେ ମଧ୍ୟ ଆଶା କରିବୁ ସବ୍ୟସାଚୀ ଶତପଥୀଙ୍କର ଆଗାମୀ ଡ୍ରିମ୍ ଗୁଡ଼ାକ ଫୁଲଫିଲ୍ ହେଇଯାଉ। Thank you so much, sir.